ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ ଏବେ ଭୂସ୍ଖଳନର ଭୟ। ଚାମୋଲିରେ ପୁଣି ପ୍ରକୃତି ରଚିଛି ତାଣ୍ଡବ। ଚାମୋଲି ଗୋବିନ୍ଦ ଘାଟରେ ଆଜି ସକାଳେ ପାହାଡ଼ ଧସିଛି। ଫଳରେ ଭୂସ୍ଖଳନ କାରଣରୁ ହେମକୁଣ୍ଡ ସାହିବଙ୍କୁ ଯୋଡୁଥିବା ପୋଲଟି ଭୁଶୁଡ଼ି ପଡ଼ିଛି। ଚାମୋଲି ଜିଲ୍ଲାରେ ହିମସ୍ଖଳନର ଭୟ ମନରୁ ଯାଇନଥିବା ବେଳେ ପୁଣି ଭୂସ୍ଖଳନ ଭୟ ଲୋକଙ୍କୁ ଘାରିଛି। ପୋଲ ଭୁଶୁଡ଼ିବା ଯୋଗୁଁ ପୁଲନା, ଧାନ୍ଦରିଆ, ହେମକୁଣ୍ଡ ସାହିବ ଏବଂ ଫୁଲେ ଘାଟିରେ ଯିବା ଆସିବା ସବୁକିଛି ବନ୍ଦ ହୋଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ପୋଲ ସେପଟରେ ଥିବା ସମସ୍ତ ଗ୍ରାମବାସୀ। ଗାଡ଼ିରେ ଯାଉଥିବା ଲୋକେ ଅଳକା ନଦୀ ନିକଟରେ ଫସି ରହିଛନ୍ତି। ତେବେ ଭାସି ଯାଇଥିବା ପୋଲଟି 2015ରେ ନିର୍ମାଣ କରାଯାଇଥିଲା। ଏହା ହେମକୁଣ୍ଡ ସାହିବ, ଫୁଲେଘାଟି ଏବଂ କାଗଭୂଷଣ୍ଡି ଭଳି ଟ୍ରାକିଂ ଭଳି ଧାର୍ମିକ ସ୍ଥଳକୁ ଯୋଡୁଥିଲା। ତେବେ ମେ 25ରେ ଶିଖର ପବିତ୍ର ଧାମ ହେମକୁଣ୍ଡ ସାହିବର କବାଟ ଖୋଲିବାର ଥିଲା। ଏହି ପୋଲ ଭୁଶୁଡ଼ିବା ଦ୍ୱାରା ଏଠାକୁ ଯିବାକୁ ଥିବା ଲୋକଙ୍କର ଏବେ ସମସ୍ୟା ଉପୁଜିଛି। ତେବେ ଚାମୋଲିରେ ପାଣିପାଗ ଠିକ୍ ରହୁନଥିବା କାରଣରୁ ପ୍ରାକୃତିକ ଅଘଟଣ ଘଟୁଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ମାର୍ଚ୍ଚ 8ରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ବଦ୍ରିନାଥ, ହେମକୁଣ୍ଡ ସାହିବ ଆଦି ଅଞ୍ଚଳରେ ପ୍ରବଳ ତୁଷାରପାତ ହେଉଥିବା ବେଳେ ଅନେକ ସ୍ଥାନରେ ବର୍ଷା ହେଉଛି। ତେବେ ସୂଚନା ରହିଛି, ଶୁକ୍ରବାର ବଦ୍ରିନାଥ ନିକଟସ୍ଥ ମାଣା ଗାଁରେ ହିମସ୍ଖଳନ ଯୋଗୁଁ 54 ଜଣ ଶ୍ରମିକ ବରଫ ଅତଡ଼ା ତଳେ ପୋତି ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।